+2 ସେକେଣ୍ଡ ଇୟର୍ ଆର୍ଟ୍ସ ଷ୍ଟ୍ରିମ୍ର ପିଲାମାନଙ୍କ ପାଇଁ ଆଜି ପରୀକ୍ଷା ନିମନ୍ତେ, ସାହିତ୍ୟ ପରୀକ୍ଷା ନିମନ୍ତେ କେତେଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇ ଆସିଛି। କୋଶ୍ଚିନ୍ ନାହିଁ ତ କେଉଁ ପାଠରୁ ଆସିବ ଟିକେ ଆଇଡ଼ିଆ କରି ଆଣିଛି। ତ ପ୍ରଥମେ ଆମର 2018 ମସିହାରେ ଯେଉଁ କୋଶ୍ଚିନ୍ ଆସିଥିଲା, ଇତିହାସ ଏବଂ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ଆସିଥିଲା। 2019 ମସିହାରେ ଆସିଥିଲା ପୁଷ୍ପପୁରରେ ବର୍ଷା ପ୍ରଣାମ ଏବଂ ତିନି ତୁଣ୍ଡରେ। ତ ଗତ ବର୍ଷ ଇତିହାସ ଏବଂ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ତ ଆସିନି। ତ ଏଥିମଧ୍ୟରୁ ଇତିହାସ ଚାପ୍ଟରଟି ବହୁତ ଇମ୍ପୋର୍ଟାଣ୍ଟ। ତ ପଦ୍ୟ ବିଭାଗରେ ଦେଖିବାକୁ ଗଲେ 2018 ମସିହାରେ ଆସିଥିଲା ବଡ଼ପଣ ବାର୍ତ୍ତା ଏବଂ ଆମର 2019 ମସିହାରେ ଆସିଥିଲା ତପସ୍ୱିନୀର ପତ୍ର ଏବଂ ବନ୍ଦୀର ବିରହ କଥା। ଏଥିରେ ତ ପିଙ୍ଗଳାର ଅଭିସାର 2 ବର୍ଷ ହେଲା ଟୋଟାଲି ଆସିନି। ତ ବହୁତ ଇମ୍ପୋର୍ଟାଣ୍ଟ ରହିଛି ପିଙ୍ଗଳାର ଅଭିସାର ପଦ୍ୟ ବିଭାଗରେ। ଏବଂ ଗଳ୍ପ ବିଭାଗରେ ରହିଛି ଆମର 2018 ମସିହାରେ ଆସିଥିଲା ସଭ୍ୟ ଜମିଦାର ଏବଂ ପତାକା ଉତ୍ତୋଳନ, ଏବଂ 2019 ମସିହାରେ ଆସିଥିଲା ରୁକ୍ମନାରାୟଣ ଶାହ ଆଉ ଏବେ ଆକାଶ କଇଁଚ। ତ ଏ ବର୍ଷର ଇମ୍ପୋର୍ଟାଣ୍ଟ ରହିଛି ସଭ୍ୟ ଜମିଦାର। ତ ତିନୋଟି ଓଭରାଲି ଉପରେ ବହୁତ ଧ୍ୟାନ ଦେବେ: ଇତିହାସ, ବଡ଼ ଇତିହାସ, ପିଙ୍ଗଳାର ଅଭିସାର ଏବଂ ସଭ୍ୟ ଜମିଦାର। ଏଇ ତିନୋଟିକି ଆପଣ ଭଲ ଭାବେ ଦେଖିକି ଯାଇଥାନ୍ତୁ। ଆଉ ତ ଘୋଷି ପାରିବେନି, ଟାଇମ୍ ତ ଏବେ 11ଟା ବାଜିଯିବ, ମୁଁ 10ଟା ବେଳକୁ ରେକର୍ଡ଼ିଂ କରୁଛି। ଏଇ ତିନୋଟି କ'ଣ କ'ଣ? ଇତିହାସ, ବଙ୍କଳାର ଅଭିସାର ଏବଂ ଆଉ କେଉଁଟା ସଭ୍ୟ ଜମିଦାର। ଏ ତିନୋଟିକି ବହୁତ ଟିକେ ଦେଖିକି ଯାଇଥିବେ। ଯଦି ଦେଖିକି ଯାଇଥିବେ ଯେ ସେ ସେମ୍ କୋଶ୍ଚିନ୍ ଯଦି ନ ଆସୁଛି, ଯାହା ପଢ଼ିକି ଯାଇଥିବେ ସେହା ତ ମୁଁ ଭାବିବେନି କି ମୁଁ ପଢ଼ିକି ଆସିଲିନି ଆଉ ସେଇ କୋଶ୍ଚିନ୍ ପଢ଼ିନି, ମୁଁ ଲେଖିବିନି ବୋଲି ଭାବିବେନି। ଯାହା ପଢ଼ିଥିବେ, ଅନ୍ୟ କୋଶ୍ଚିନ୍ ମଧ୍ୟ ପଢ଼ିଥିଲେ ମଧ୍ୟ ତାହା ଆଟେଣ୍ଡ କରିଦେବେ। ତ ସମସ୍ତଙ୍କର ପରୀକ୍ଷା ପାଇଁ ବେଷ୍ଟ ଅଫ୍ ଲକ୍ ରହୁଛି। ନମସ୍କାର।